ପୋଷ୍ଟ ଏଇଥିପାଇଁ କରୁଛି, ସିଏ ଯେଉଁ ଅତି ସତ୍ୟବାନ ଦେଖାଉଛି, ମୁଁ ସେଥିପାଇଁ ପୋଷ୍ଟ କରୁଛି। ମୁଁ ଯଦି ବାଷ୍ଟାର୍ଡ ଲେଡି, ତୁ ବି ବାଷ୍ଟାର୍ଡ, ତ ତୁ ବି ମୋ ସାଙ୍ଗରେ ବଦନାମ ହବ, ମୁଁ କାହିଁ ଏକୁଟିଆ ବଦନାମ ହେବି?
ସିଏ ବାହା ହେଇଯିବାକୁ ବସିଛନ୍ତି ଆପଣ?
ବାହା ହେଇଗଲାଣି ଅଲରେଡ଼ି, କୋର୍ଟ ମ୍ୟାରେଜ କରିଦି। ମୁଁ ଦୁବାଇ ପଳେଇଲି, ଲୁଚିକି ବାହା ହେଇଯାଇଛି, ମୁଁ ଜାଣିନି। ଦେଖନ୍ତୁ, ଯିଏ ଚୋର ଚୋରି କରିବ, ଆଉ ତାର ଯଦି ଦମ୍ ଅଛି, ସେ ରାଣୀ ପଣ୍ଡା ସାମ୍ନାରେ ଦେଖି ବାହା ହେଇକି ଦେଖାଉ, ତାର ସେ କଲିଜା ନାହିଁ। ତାପରେ ଆଉ ଗୋଟେ କଥା, ବହୁତ କଥା ଅଛି ସେଗୁଡ଼ାକ, ତା ବିଷୟରେ ମୁଁ ଆଉ ଆଜି କହିବାକୁ ଚାହୁଁନି। ଉପରବାଲା ଅଛି, ତାର ସବୁ ବିଚାର କରିବ। ମୁଁ ବି ସମୟକୁ ଅପେକ୍ଷା କରିଛି। ମୁଁ ଯଦି ଠିକ୍ରେ ଅଛି, ମୋ ଭଲ ପାଇବା ଯଦି ଠିକ୍ ଅଛି, ମୋ ଆଖିର ଲୁହ ଯଦି ସତ୍ୟତା ଥିବ, ମୋ ଲଭ୍ର କିଛି ଗୋଟେ ମୂଲ୍ୟ ଥିବ, ନିହାତି ଭାବରେ ବିକ୍ରମ ତାର ଶାସ୍ତି ପାଇବ। ସେତେବେଳକୁ ଆଉ କିଛି ନଥିବ, ନେରୁଡ଼ କଉଣି ବୋହି ଯାଇଥିବ ସେତେବେଳେ ରାଣୀ ପଣ୍ଡା ନଥିବ କି ରାଣୀ ପଣ୍ଡାର ଗୋଟେ ଏଇଟା ବି ନଥିବ। ତାପରେ ଆଁ କରି ଅନେଇଥିବ, ଗଞ୍ଜେଇ ଟାଣି ଭାଙ୍ଗ ଢେଳେ ପକେଇକି ଏମିତି ଏମିତି ବୁଲୁଥିବ, ମାଇକିନା ଛାଡ଼ିକି ଯାଇଥିବ, ଦୁନିଆ ଯାତ୍ରା ପାଟି ହେବ। ସେ ଭବିଷ୍ୟତ କଥା ଭଗବାନ ଦେଖେଇବେ, ମୁଁ କହିବାଟା ଆବଶ୍ୟକ ନାହିଁ।
ତାଙ୍କୁ ଇନଭାଇଟେସନ ଦେବେ ନା ଆୟୁଷ୍ମାନ ବସ୍ତ୍ରମ ଦେଖିବାକୁ?
ଛି, ସେଇଟା କାଇଁ କହିବୁ? ସେଇଟା କ'ଣ ଗୋଟେ ଆର୍ଟିଷ୍ଟ? ଏଟା ଝାଉଟା, ଏଟା ଧୋକେବାଜଟା, ବେଇମାନଟା, ନିମକ ହାରାମଟା, ଯାହାର ଖାଇବ ତାରି ଚିତା କାଟିବ। ସେଇଟା ଗୋଟେ ମାନେ ଅଭଦ୍ର ଠାରୁ ବି, ନନସେନ୍ସ ଠାରୁ ବି ହୀନ। ମୁଁ ବି ଏବେ ରିଅଲାଇଜ୍ କରୁଛି, ଏବେ ଭାବୁଛି ଯେ ମୁଁ ଏଭଳି ଗୋଟେ ଅଭଦ୍ର ପୁଅକୁ ଭଲ ପାଉଥିଲି, ଏତେ ମାନେ ହୃଦୟହୀନ ଲୋକକୁ ଭଲ ପାଉଥିଲି, ମାନେ ମୋତେ ଅନ୍ଧ ଭଳି ମାନେ ଯେଉଁ ଅନ୍ଧାର ଘର ଭିତରେ ପୁରେଇକିରି ବାଡ଼ି ବୁଲେଇ ଦେଲା ମୋତେ, ମାନେ ମୋ ଭଳିଆ ମଣିଷକୁ ପୁଣି। ତା କଥା ଛାଡ଼, ମୋର ମୁଁ ଆଗକୁ ବି ଭଲ କାମ କରିବି, ଯୋଉଠିକି ଯିବି ମୁଁ ଆର୍ଟିଷ୍ଟ, ମୋ ପାଖରେ କ୍ୱାଲିଟି ଅଛି, ମୁଁ କାମ କରିବି, ମୁଁ ଆର୍ଟିଷ୍ଟ। କିନ୍ତୁ ସିଏ ଆର୍ଟିଷ୍ଟ ନୁହଁ ନା, ସେ କ'ଣ ଆର୍ଟିଷ୍ଟ? ମୋ ଭଳିଆ ପ୍ରଫେସନାଲ ଆର୍ଟିଷ୍ଟ? ସେ ହେଉଛି ପ୍ରଫେସନାଲ ଫ୍ରଡ୍। ଫ୍ରଡ୍ କରନ୍ତିନି, ସେ ହେଉଛି ସେଇଆ। ସେ ଗୋଟେ ପ୍ରଫେସନାଲ କ'ଣ କହନ୍ତି ନା, ଯୋଉ ଗୋଟେ ଭଲ ୱାର୍ଡ଼ ଅଛି ମନେ ପଡ଼ୁନି, ଏ ଧୋକେବାଜ ତ, ଆଉ କ'ଣ କହିବା ଏଇଆ ଆଉ।
ଓକେ, ଫିଲ୍ମକୁ ନେଇ କେତେ ଆଶା ଅଛି, ଦର୍ଶକମାନେ କେତେ ଗ୍ରହଣ କରିବେ ଆପଣ?
ଦେଖନ୍ତୁ, ଫିଲ୍ମକୁ ନେଇକି କ'ଣ କହିବା, ଖାଲି ଏତିକି କହିବି, ସମସ୍ତେ ଥିଏଟର ଯାଉଛନ୍ତି, OTT ପ୍ଲାଟଫର୍ମରେ ଘରେ ବସିକି ଆପଣ ସିନେମା ଆଜିକାଲି ତ ସମସ୍ତେ ୟୁଟ୍ୟୁବ୍ ସବୁ ହେଇଗଲାଣି, ଦେଖୁଛନ୍ତି। ଏଇଟା ବି ଆପଣ ଦେଖନ୍ତୁ, ଫିଲ୍ମର ରିଭ୍ୟୁ ଦିଅନ୍ତୁ, ଯଦି କେଉଁଠି କ'ଣ ତ୍ରୁଟି ରହିଛି ତାର ବି ଇଏ କରନ୍ତୁ। ଆଉ ବାକି ରହିଲା
ତାପରେ
16 ବର୍ଷ ତଳକୁ ଦେଖନ୍ତୁ ନାହିଁ, 16 ବର୍ଷ ଉପରେ ଯିଏ ଦେଖୁଛ ଦେଖ, ସାବାଳକ ଦେଖନି, ନାବାଳକ ଦେଖ, ଆଉ ଲୁଚିକି ଦେଖ, ନହେଲେ ଦେଖିକି ଦେଖ, ଯାହା କରୁଛ କର।
ସାବାଳକ ହିଁ ଦେଖିବେ,
ସାବାଳକ ଦେଖ, ନାବାଳକ।
ଆଁ?
ନାବାଳକ ଦେଖିବେନି।
ମୁଁ ସେଇ କଥା କହୁଛି ବା, ସାବାଳକ ମାନେ ଦେଖନ୍ତୁ, ନାବାଳକ ମାନେ 18 ତଳକୁ ଟୋଟାଲ ସେ ଆପ୍ ହିଁ ଖୋଲନ୍ତୁ ନାହିଁ।
ହଁ, ଓକେ,
ବଟ୍ କାହିଁକି ନା ସେମାନଙ୍କ ମାଇଣ୍ଡ ସେତିକି ନାହିଁ, ମ୍ୟାଚୁରେଟ୍ ନୁହଁ ନା, ସେମାନେ ଜାଣିନାହାନ୍ତି ଅଭିନୟ କ'ଣ, ଏଇ ଚରିତ୍ର କ'ଣ, କ୍ୟାରେକ୍ଟର କ'ଣ, କ'ଣ ସମାଜରେ ଘଟୁଛି, ସେମାନେ କ'ଣ ଥୋଡ଼ି ନା ଜାଣିଛନ୍ତି।
ତ ନାବାଳକ ମାନେ ଆପଣଙ୍କ ସମାଜ ସେବା ଦେଖିବେ, ସାବାଳକ ମାନେ?
ନାଇଁ ନାଇଁ, ନାବାଳକ ମାନେ ସବୁ ଦେଖନ୍ତୁ, ସବୁ ପ୍ରକାର ଦେଖନ୍ତୁ, ଯାହା ମୋର ଆସୁଛି ସବୁ ଦେଖନ୍ତୁ, କିଛି ଅସୁବିଧା ନାହିଁ। ଆଉ ଅନ୍ୟମାନଙ୍କର ଦେଖି ଚାହିଁକରି ଦେଖନ୍ତୁ, ମୋର କିନ୍ତୁ ସବୁ ଦେଖନ୍ତୁ, କିଛି ଅସୁବିଧା ନାହିଁ।
ଏଇ ରାଣୀ ପଣ୍ଡାଙ୍କୁ ତ ମାନେ ଭୋକ ହଉଥିବ, ସେ କେମିତି ସମ୍ଭାଳନ୍ତି?
ଖାଇବା ପାଇଁ କ'ଣ ଖାଇବା ପାଇଁ?
ହଁ, ମାନେ ଏବେ ଯେମିତି ଆପଣ ଭୋକ ଲାଗୁଛି, ଆମେ ଡାକି ଆଣିଲୁ,
ଭୋକ ଲାଗିଲେ ମୁଁ ଥଣ୍ଡା ପାଣି ଗୋଟେ ପିଇଦେଲି, ଥଣ୍ଡା ପାଣି ଗୋଟେ ପ୍ୟାକେଟ୍ ପିଇଦେଲି, ରେଡ଼ି। ଆଉ ଖାଇବା କ'ଣ
ରାଣୀ ପଣ୍ଡା ଭଳି ଲୋକ ଥଣ୍ଡା ପାଣି ପିଇକି ରହିଯାଉଛନ୍ତି।
ଆଉ କ'ଣ କରିବି? ହେଇଠି ଏବେ ଆଇଲି, ଗୋଟେ ଆଇସ୍କ୍ରିମ୍ଟେ ଖାଇଦେଲି, ପାଣି ଗ୍ଲାସ୍ ପିଇ ଦେଇକି ପଳେଇ ଆଇଲି। କ'ଣ ଖାଇବି କ'ଣ? ମୁଁ ତ ଏମିତି ଗୋଟେ ଫୋଡ଼ା ନେଉଛି, ଭୋକ ହେଉନି ଆଉ। ମୋ ଅବସ୍ଥା ସାଂଘାତିକ। ସେ ବିକ୍ରମ ମୋତେ ପୁରା ହତାଶ କରିକି ଏମିତି ଚାଲିଯାଇଛି, ଏକାନ୍ତ ରାସ୍ତାରେ ଛାଡ଼ି ଚାଲିଯାଇଛି ଯେ ମୁଁ ବର୍ତ୍ତମାନ ଖାଲି ଫୋଡ଼ା ନେଇ ନେଇ ବଞ୍ଚୁଛି। କ'ଣ କରିବା? ବ୍ୟସ୍ତ ହୁଅନି, ଆସୁଛି, ଆଗକୁ ଆସୁଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା ନାଟକ, ସବୁ ଜାଣିବ, ସବୁ ଦେଖିବ, ସବୁ ଶୁଣିବ। ଆଉ ମୁଁ ବି ବଞ୍ଚିଛି, ଆପଣମାନେ ବି ସମସ୍ତେ ଅଛନ୍ତି, ଆପଣମାନେ ବି ଦେଖିବେ ବିକ୍ରମର ଜୀବନ କାହାଣୀ, ମୋ ଜୀବନ କାହାଣୀ, ବିକ୍ରମର ସ୍ତ୍ରୀର ଜୀବନ କାହାଣୀ, ବିକ୍ରମର ବଂଶ ବୁନିୟାଦର ଜୀବନ କାହାଣୀ।